ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ଦେବାଶିଷ ମହାନ୍ତି, ଦେବାଶିଷ ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଏବଂ ଏହାର ସମସ୍ତ କର୍ମକର୍ତ୍ତାମାନଙ୍କ ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ତ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ତ୍ରିଲୋକେ ଶୀତଳେଶ୍ୱରୀ ହରିଓಂ ତତ୍ସତ୍। ଓମ୍ ଶାନ୍ତି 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 ଶାନ୍ତି। ଓଡ଼ିଆ ନୂଆବର୍ଷ ତ ଆମେମାନେ ଅଭ୍ୟାସଗତ ହୋଇଯାଇଛୁ ଇଂରାଜୀ ନବବର୍ଷ। ତ ଓଡ଼ିଆ ନୂଆବର୍ଷ କେବେ ପଡ଼େ ନା ଏପ୍ରିଲ ମାସ ମେରୁ ସଂକ୍ରାନ୍ତି ତଥା ବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଏଥର ନୂଆ ବର୍ଷ ପଡ଼ିବ 14/4/2024 ରବିବାର ଦିନ। ନୂତନ ପଞ୍ଜିକା ଆରମ୍ଭ ହେବ। କିନ୍ତୁ ସମସ୍ତଙ୍କର ଆକୁଳତା ବ୍ୟାକୁଳତା, ଓଡ଼ିଆ ନୂଆବର୍ଷ ତ ଆସୁଛି, ଗୃହ ପ୍ରତିଷ୍ଠା କରିବେ, ମାଙ୍ଗଳିକ କାର୍ଯ୍ୟ କରିବେ ତଥା ବିବାହ ବ୍ରତ କରିବା ପାଇଁ ସମସ୍ତେ ଅପେକ୍ଷାରତ। ଅର୍ଥାତ୍ 14/4/2024 ରବିବାର ଦିନ ରବି, ଯେ କି ସୂର୍ଯ୍ୟ, ମେଷ ରାଶିରୁ ବୃଷ ରାଶିକୁ ସଞ୍ଚାର ହେବେ। ତେଣୁ ହିସାବ ନିକାଶ ଯଦି ଦେଖିବା 12ଟି ରାଶି ପାଇଁ ଆମର ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ସମ୍ପୂର୍ଣ୍ଣ ଓଡ଼ିଆ ନୂଆବର୍ଷଟି କିପରି କଟିବ, ମୁଁ ଚୁମ୍ବକରେ ଉପସ୍ଥାପନା କରିବି। ଆସନ୍ତୁ ଜାଣିବା ମେଷଠାରୁ କନ୍ୟା 6ଟି ରାଶି ବିଷୟରେ। ମେଷ ରାଶିରେ ଶନି ରହୁଛନ୍ତି ଏକାଦଶରେ ଏବଂ ବୃହସ୍ପତି ଦ୍ୱିତୀୟ ଭାବକୁ ଯାଉଛନ୍ତି, ଯାହାଫଳରେ ପ୍ରବଳ ମାତ୍ରାରେ ଧନଧାନ୍ୟ ତଥା ଅର୍ଥ ଉପାର୍ଜନ କରିପାରିବେ। ସମସ୍ତ ପ୍ରକାର ବ୍ୟବସାୟରେ କୃତକାର୍ଯ୍ୟ ହେବେ। ରାଜନୀତିରେ ମଧ୍ୟ ପ୍ରବଳ ମାତ୍ରାରେ ଉନ୍ନତି ଦେଖାଦେବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ। ଭୂ ସମ୍ପତ୍ତିକୁ ନେଇ ଥିବା ବିବାଦର ସମାଧାନ ଘଟିବ। ଶାରୀରିକ ସମସ୍ୟା ଟିକେ ଦେଖାଦେଇପାରେ। ପ୍ରତିକାର: ପ୍ରତ୍ୟେକ ଦିନ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ ଓ ମା ବାପା ଓ ଗୁରୁଜନଙ୍କ ପାଦ ସ୍ପର୍ଶ କରି ବା ପାଦ ଛୁଇଁ ପ୍ରଣାମ କରନ୍ତୁ। ବୃଷ ରାଶି। ବୃଷ ରାଶିରେ ଦଶମରେ ରହୁଛନ୍ତି ଶନି, ଏକାଦଶରେ ରହୁଛନ୍ତି ରାହୁ। ତେଣୁ ପ୍ରଶାସନିକ କ୍ଷେତ୍ରରେ ଉଚ୍ଚ ପଦବୀରେ ଅଧିଷ୍ଠିତ ହୋଇପାରିବେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ପ୍ରଗତି ବା ଉନ୍ନତି ଘଟିବ। ପାରିବାରିକ କ୍ଷେତ୍ରରେ ସୁଖ ଶାନ୍ତି ବଜାୟ ରହିବ। ଶାରୀରିକ ପୀଡ଼ା ଭୋଗ କରିବାକୁ ପଡ଼ିପାରେ, ଯଥା ଉଦର ପୀଡ଼ା ଓ ଆଣ୍ଠୁଗଣ୍ଠି ଜନିତ ସମସ୍ୟା ଭୋଗିବାକୁ ପଡ଼ିପାରେ। ପ୍ରତିକାର: ପ୍ରତ୍ୟେକ ଦିନ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏ ବର୍ଷଟି ଭଲରେ କଟିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଶନି ନବମ ଭାବେ ରହୁଛନ୍ତି ଏବଂ ଶନି ସାଢ଼େ ସାତି ମଧ୍ୟ ଚାଲିଛି। ରାହୁ ଦଶମ ଭାବେ ରହୁଛନ୍ତି। ଦ୍ୱାଦଶ ଭାବେ ରହିଲେ ବୃହସ୍ପତି, ତେଣୁ ଏତେଟା ଭଲ ଫଳ ମିଳିବ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ବାଧା ଦେଖାଦେବ। ବ୍ୟବସାୟରେ ମଧ୍ୟ ବାଧା ଦେଖା ଦେଇପାରେ। ରାଜନୀତି କ୍ଷେତ୍ରରେ ମଧ୍ୟ ବାଧା ଦେଖାଦେବ। ମାନସିକ ଅଶାନ୍ତି ସୃଷ୍ଟି ହୋଇପାରେ। ଶିକ୍ଷା କ୍ଷେତ୍ରରେ ବିଶେଷ ଉନ୍ନତି ଘଟିପାରେ ବା ଘଟିବ ବା ଦେଖାଦେବ। ଚେଷ୍ଟା ଜାରି ରଖିବେ ସୁଖ ଶାନ୍ତି ବଜାୟ ରଖିବା ପାଇଁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ଭଲ ସମ୍ପର୍କ ରହିବ ନାହିଁ। ବାପା ମାଆଙ୍କ ସହିତ ମଧ୍ୟ ସେତେଟା ଭଲ ରହିବ ନାହିଁ। ପ୍ରତିକାର: କୁଆପାରାଙ୍କୁ କିଛି ଚାଉଳ ଖାଇବାକୁ ଦେଉଥାନ୍ତୁ, ସମସ୍ତ କ୍ଷେତ୍ରରେ ବାଧା ଦୂର ହୋଇଯିବ। କର୍କଟ ରାଶି। କର୍କଟ ରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର ଯଦି ବୃହସ୍ପତି ଏକାଦଶକୁ ଆସୁଛନ୍ତି, ଏଣୁକରି ଆୟ ପ୍ରଚୁର ମାତ୍ରାରେ ହେବ। ନେଇଥିବା ଲୋକ ବା ଦେଉନଥିବା ଲୋକ ପାଖରୁ ମଧ୍ୟ ଅର୍ଥ ଆଦାୟ ହୋଇଯିବ। ଜାଗା, ଜମି, ଗୃହ, ବାହନ ଇତ୍ୟାଦି ମଧ୍ୟ କ୍ରୟ କରିପାରିବେ। ଶିକ୍ଷା କ୍ଷେତ୍ରରେ ମଧ୍ୟ ପ୍ରବଳ ଉନ୍ନତି ହେବାର ଆଶଙ୍କା ରହିଛି। ଶନିଙ୍କ ଯୋଗେ ଓ ରାହୁଙ୍କ ଯୋଗେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦେଖାଦେବ। ସେଥିପାଇଁ ମଧ୍ୟ ସତର୍କତା ଅବଲମ୍ବନ କରିବେ। ପ୍ରତିକାର: ପ୍ରତ୍ୟେକ ଦିନ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ସମ୍ପୂର୍ଣ୍ଣ ବର୍ଷଟି ଭଲରେ କଟାଇ ଦେଇପାରିବେ। ସିଂହ ରାଶି। ସିଂହ ରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର ଦଶମ ଭାବକୁ ଆସୁଛନ୍ତି ବୃହସ୍ପତି ଏବଂ ସପ୍ତମ ଭାବକୁ ଆସୁଛନ୍ତି ଶନି। ଅଷ୍ଟମ ଭାବରେ ଅଛନ୍ତି ରାହୁ, ଯାହାଫଳରେ ସବୁ ଗ୍ରହ ଅଶୁଭରେ ଥିବାରୁ ତେଣୁ ସମସ୍ତ କ୍ଷେତ୍ରରେ ଅପଦସ୍ଥ ହେବାକୁ ପଡ଼ିବ। ମନରେ ଭୟ ଓ ଆଶଙ୍କା ସୃଷ୍ଟି ହେବ। ଯେକୌଣସି କାର୍ଯ୍ୟ କରିବେ, ଶେଷ ପର୍ଯ୍ୟାୟରେ ପହଞ୍ଚିବା ପୂର୍ବରୁ ବାଧାପ୍ରାପ୍ତ ହେବ। ଆତ୍ମୀୟ ସ୍ୱଜନମାନେ ଭୁଲ ବୁଝି ଦୂରେଇ ଯିବେ। ବନ୍ଧୁବାନ୍ଧବମାନେ ବିପଦରେ ପକାଇବା ପାଇଁ ଚେଷ୍ଟା କରିବେ। ଶତ୍ରୁମାନେ ପଛରେ ଲାଗିଯିବେ। ଶରୀର ପୀଡ଼ା ମଧ୍ୟ ଭୋଗ କରିବାକୁ ପଡ଼ିବ। ପ୍ରତିକାର: ଏହି ମନ୍ତ୍ରଟିକୁ ସବୁଦିନ ପାଠ କରନ୍ତୁ 10 ଥର ଲେଖାଏଁ।
ହସ୍ତାୟ ବିଦ୍ମହେ ଅମୃତେଶାୟ ଧୀମହି ତନ୍ନ ରାହୁ ପ୍ରଚୋଦୟାତ୍। କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷଙ୍କର ଏ ବର୍ଷଟି ବହୁତ ଭଲରେ କଟିବ। ଷଷ୍ଠରେ ଶନି ଓ ନବମରେ ବୃହସ୍ପତି। 30 ବର୍ଷ ପରେ ଏ ସଂଯୋଗ ସୃଷ୍ଟି ହୋଇଛି। ଷଷ୍ଠ ଶନି ରାଜଯୋଗ କାରକ, ଯାହା ଇଚ୍ଛା କରିବେ ତାହା ପାଇବେ। ରାଜନୀତି କ୍ଷେତ୍ରରେ ବିନା ଦ୍ୱନ୍ଦ୍ୱରେ ଜୟଯୁକ୍ତ ହେବେ। ଯେକୌଣସି ଦ୍ରବ୍ୟର ବ୍ୟବସାୟ କରୁଥିଲେ ମଧ୍ୟ ବହୁ ମାତ୍ରାରେ ଉନ୍ନତି ମଧ୍ୟ ହେବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ପ୍ରବଳ ଉନ୍ନତି ହେବ। ଯାହା ଆଶା ଅଭିଳାଷା କରିଛନ୍ତି, ତାହା ଭଲରେ ଭଲରେ ନିଶ୍ଚୟ ପୂରଣ ହୋଇଯିବ, କାରଣ ଏ ବର୍ଷଟି ଆପଣଙ୍କର ଗ୍ରହର ସ୍ଥିତି ବିଶେଷ ଭଲରେ ରହିଛନ୍ତି।